ମାର୍ଗଶୀର ଗୁରୁବାର ପାଇଁ ଚାଉଳର ଗୋଟେ ବଢ଼ିଆ ପିଠା ଦେଖେଇବି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଦିଶୁଛି ନା? ଖୋଲି ଦେଇକି ଆପଣ ଦେଖାଉଛି କେତେ ଏଇଟା ସଫ୍ଟ ହେଇଛି। ବହୁତ ସହଜରେ ଆଉ ବହୁତ ଅଳ୍ପ ସମୟରେ ଆପଣ କରିପାରିବେ ଏଇ ଟାଇପ୍ର ପିଠା। ଯଦି ଭଲ ଲାଗିଲା, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଆଉ ଇନଷ୍ଟାରେ ଥିଲେ ମୋତେ ଫଲୋ କରିବେ। ତ ଚାଲନ୍ତୁ, ଏବେ ଗୋଟେ ଆମେ ପୁର କରିବା। ଚିନି ମୁଁ ଏଠି ହାଫ୍ କପ୍ ନେଇଛି, ତାକୁ କାରାମେଲ୍ କରିବି। ଭଲ କି ମାନେ ଧିମା ନିଆଁରେ ତାକୁ ଘାଣ୍ଟିବେ ଯେ ଏଇ ଟାଇପ୍ର ଆସ୍ତେ ଆସ୍ତେ କଲର୍ ଆସିଯିବ। ମୋଟେ ହାଇ ଫ୍ଲେମ୍ କରିବେନି। ତାପରେ ନଡ଼ିଆ, ଏଥିରେ କୋରିଥିବା ନଡ଼ିଆ ପକାଇଦେବେ। ଗୁଜୁରାତି ଗୁଣ୍ଡ ଏଠି ପଡ଼ିବ। ପଡ଼ିକି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଅଦା ଟିକେ ପଡ଼ିବ। ଆପଣ ଗୁଡ଼ରେ ବି କରିପାରିବେ ଯଦି ଚିନି ଖାଉନାହାନ୍ତି। ଚିନିରେ ଟିକେ ରଙ୍ଗଟା ବଢ଼ିଆ ଆସିବ ବୋଲି ଗୋଟେ ନୂଆ ଟାଇପ୍ର ଦେଖେଇଲି ପୁର। ଏବେ ଆମେ ଡୋଟା କେମିତି କରିବା। ଘିଅ ପଡ଼ିଲା, ଚାଉଳ ଗୁଣ୍ଡ ପଡ଼ିଲା, ପରିମାଣ ତଳେ ଲେଖା ହେଇଛି। ଟିକେ 5 ମିନିଟ୍ ଭାଜିଲା ପରେ ଲୁଣ, ଗୁଜୁରାତି ଗୁଣ୍ଡ ପଡ଼ିକି ଆକୁ ବି ଭଜା ହେବ। ମୋଟେ କଲର୍ ଚେଞ୍ଜ କରିବେନି। ଚିନି ଏଇଠି ପଡ଼ିଲା, କାରଣ ଟିକେ ଉପରଟା ବି ମିଠା ଲାଗିଲେ ଖୋଳଟା ଭଲ ଲାଗେ। ଏବେ ଏଠି ଗରମ ପାଣି ଏଇଠି ମୁଁ ପକାଇବି, 1.5 କପ୍ ପକାଇବି। ପ୍ରଥମେ କପେ ପକାଇକି ମିଶାଇବି। ଦେଖନ୍ତୁ, ମିଶାଉଛି କିନ୍ତୁ ଆସ୍ତେ ଆସ୍ତେ କରିକି। ପୁରା ଗରମ ଅବସ୍ଥାରେ ଆକୁ ମୁଁ ଏମିତି ଆପଣ ଗ୍ଲାସ୍ ହଉ, ଗିନା ହଉ, ଯାହିରେ ବି ଟିକେ ଦଳିଦେବେ। ଏଇ ଟାଇପ୍ର କଲା ପରେ ଆଉ ଟିକେ ପାଣି ଏଇଠି ହାଫ୍ କପ୍ ମିଶାଇଲି। ମିଶାଇକି ଆକୁ ଘୋଡ଼େଇକି ରଖିଦେଲେ ସେ ଗରମରେ ବି ଚାଉଳଟା ପୁରା ସିଝିଯିବ। ଏ ଚାଉଳ ଗୁଣ୍ଡ ମୁଁ ଘରେ ସବୁବେଳେ କରେ, କରିକି ରଖିଥାଏ। ଏଇସବୁ ପିଠା ସାଙ୍ଗେ ସାଙ୍ଗେ ହୁଏ। ବହୁତ ସହଜରେ ଏଇ ପିଠାଟା ହେଇଯିବ। ଚାଉଳ ବତୁରିବାକୁ ପଡ଼ିବନି, କିଛି ନାହିଁ। ସକାଳୁ ଉଠିକି ସାଙ୍ଗେ ସାଙ୍ଗେ କରିପାରିବେ। ଗୁରୁବାର ମାନେ ପିଠା କରୁଛନ୍ତି, ହାତରେ ଆକୁ 5-6 ମିନିଟ୍ ଉଷୁମ ଥିବା ଅବସ୍ଥାରେ ଦଳିବେ। ଯେତେ ଭଲ କି ଦଳିବେ ନା, ସେତେ ଫାଟିବନି ବେଲିଲା ବେଳକୁ। ଏବେ ଘିଅ ଏଇଠି ପଡ଼ିଲା। ଘିଅ ପଡ଼ିଲେ ହାତରେ ବି ଲାଗିବନି ଆଉ ଡୋର ବାସ୍ନାଟା ବି ବଢ଼ିଆ ଆସିବ ଘିଅର। ଏମିତି ଘିଅ ନଥିଲା ପରେ ରିଫାଇନ୍ ତେଲ ବି ପକାଇଦେବେ। ଏଇଟା ସବୁ ଘୋଡ଼େଇକି ରଖିଦେବେ, ନା ଶୁଖିଯିବ। ଏବେ ଟିକେ ଅଟା ନେଇକିରି ଗୋଟେ ଅଳ୍ପ, ମାନେ ଯେଉଁଟାକି ଆପଣଙ୍କର ଟିକେ ରୁଟି ସାଇଜ୍ ଗୋଟେ do ନେବେ। ନେଇକି ଆକୁ ଏମିତି ଭଲକି ଟିକେ ପାତଳା କରିକି ବେଲି ଦେବେ। ଏମିତି ଚାରିପଟ କାଟିବେ, ଯେମିତି ଏମିତି ରେକ୍ଟାଙ୍ଗଲ ଟାଇପ୍ର ଏଇଟା ହେବ। ଦେଖନ୍ତୁ, ଚାରିପଟ କଟା ହେଇଗଲା। ତାକୁ ପୁଣି ଆଉ ଟିକେ ବେଲିବେ। ଯେତେ ପାତଳା ବେଲିବେ ନା, ସେତେ ଫୋଲ୍ଡ କରିହେବ। ମଝିରେ କାଟିଦେବେ। ଏମିତି ଦୁଇଟା ଆପଣ ସାଙ୍ଗେ ସାଙ୍ଗେ ଟିକେ କରିପାରିବେ। ମନେ ରଖନ୍ତୁ, ମୋଟା ହେଲେ ଏଇଟା ମୋଟେ ଏକଦମ ମାନେ ଏମିତି ଗୋଲ ଘୋରେଇ ହେବନି। ଆଉ ଡୋଟା ବି ଆମର ପୁରଟା ବି ପରଫେକ୍ଟ ହେଇଛି। ପୁର ଦେଇକି ଆସ୍ତେକିନା ଗୋଲ କରିକିରି ଦେଖନ୍ତୁ, ଏଇ ଟାଇପ୍ର କରିଦେବେ। ଲାଷ୍ଟ ଟିକେ ପାଣି ଦେଇକି ମିଶାଇ ଦେଲେ ଆଉ ଖୋଲିବନି ଆଉ ପୁର ବଢ଼ିଆ ଲାଗେ। ଉପରେ ଟିକେ ପୁର, ସେପଟ ସାଇଡ଼୍ ପୁର ପୁରେଇ ଦେବେ, ଯେମିତି ବଢ଼ିଆ ଟାଇପ୍ର ପୁର ପୁରିବ। ଏଇ ଟାଇପ୍ର ସବୁ ହେଇଯାଇଛି। ଏବେ କଦଳୀ ପତ୍ର ସେ ପିଠା ସାଇଜ୍ର କାଟିକି ବାନ୍ଧିଦେବେ। କଦଳୀ ପତ୍ର ଦେବା ମାନେ ଆପଣଙ୍କର ଫାଟିବନି ଆଉ ବଢ଼ିଆ ଟାଇପ୍ର ପିଠାଟା ହେବ। ଏଇ ଟାଇପ୍ର କରିକି 15 ମିନିଟ୍କୁ ଷ୍ଟିମ୍ କରିଦେବେ। 15 ମିନିଟ୍ ପରେ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ବଢ଼ିଆ ଟାଇପ୍ରଟା ହେଇଯାଇଛି। ଗୋଟେ ବି ପିଠା ଫାଟିନି, କିନ୍ତୁ ବଢ଼ିଆ ଟାଇପ୍ର ନରମ ହେଇଛି। ଦେଖିବାକୁ ଯେମିତି, ଖାଇବାକୁ ସେମିତି। କେମିତି ଲାଗିଲା ପିଠାଟା? ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ଗୀତାଶ୍ରୀ କିଚେନକୁ ଯିବେ, ୟୁଟ୍ୟୁବରେ ପୁରା ପିଠାଟା ଆପଣ ଦେଖିପାରିବେ।